ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ପ୍ରେସ୍ ଦଳରେ ଜୟ ମସିକି ଭାଇ ଭଉଣୀମାନେ, ଆଶା ଆପଣମାନେ ବହୁ ଖୁସିରେ ଥିବେ, ଆନନ୍ଦରେ ଥିବେ। ଆସନ୍ତୁ ଆଜି ମଧ୍ୟ ଆମେ ଦେଖିବା ପବିତ୍ର ବାକ୍ୟରୁ। ଆଜି ଆମେ ବାହାର କରିବା ଆଦି ପୁସ୍ତକ ଅଧ୍ୟାୟ 1ର 14ରୁ ଆମେ ଦେଖିବା। ଦେଖନ୍ତୁ, ଆଜି ଆମେ ଯେଉଁ ପ୍ରଥମରେ ଯେଉଁ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିଥିଲି କି ପରମେଶ୍ୱର କିପରି ସୃଷ୍ଟିକୁ ନିର୍ମାଣ କରିଅଛନ୍ତି, କିପରି ଏ ପୃଥିବୀକୁ, ସେ ବିଷୟରେ ଆମେ ଦେଖିଲା ଏବଂ ପ୍ରଥମ ଦିନରେ କ'ଣ ସୃଷ୍ଟି କଲେ, ଦ୍ୱିତୀୟ ଦିନରେ କ'ଣ ସୃଷ୍ଟି କଲେ, ତୃତୀୟ ଦିନରେ କ'ଣ ସୃଷ୍ଟି କଲେ, ସେସବୁ ବିଷୟରେ ଆପଣମାନେ ମୋ ପ୍ରଥମ ଭିଡ଼ିଓକୁ ଦେଖିପାରିବେ, ସେଠି ସବୁ ବିଷୟ ପାଇପାରିବେ। ତାପରେ ଆମେ ଦେଖିବା କି ପରମେଶ୍ୱର ଆଉ କ'ଣ କ'ଣ ଆମ ପାଇଁ ସୃଷ୍ଟି କରିଅଛନ୍ତି। ଦେଖନ୍ତୁ, ପଢ଼ି ଦେଉଛି ଆଦି ପୁସ୍ତକ ଅଧ୍ୟାୟ 1ର 14ରୁ। ଅନନ୍ତର ପରମେଶ୍ୱର କହିଲେ, ରାତ୍ରିରୁ ଦିବସକୁ ପୃଥକ କରିବା ନିମନ୍ତେ ଆକାଶ ମଣ୍ଡଳରେ ଜ୍ୟୋତିର୍ଗଣ ଉତ୍ପନ୍ନ ହୁଅନ୍ତୁ, ପୁଣି ସେ ସବୁ ଚିହ୍ନ ଓ ଋତୁ ଓ ଦିବସ ଆଉ ବର୍ଷର କାରଣ ହୁଅନ୍ତୁ। ଦେଖନ୍ତୁ, କେତେ ଖୁସିର କଥା ଭାଇ ଭଉଣୀମାନେ, ପରମେଶ୍ୱର ଆମମାନଙ୍କ ପାଇଁ ସବୁ ବିଷୟକୁ ଏଠାରେ ସୃଷ୍ଟି କରିଅଛନ୍ତି। ପରମେଶ୍ୱର ଏଠାରେ କହୁଅଛନ୍ତି କି ରାତ୍ରି ଓ ଦିବସକୁ ପୃଥକ କରିବା ନିମନ୍ତେ ଆକାଶ ମଣ୍ଡଳରେ ଯେଉଁ ଜ୍ୟୋତିମାନେ ଦେଖାଯାଉଛି, ସେ ଜ୍ୟୋତିମାନେ ହୁଅନ୍ତୁ ବୋଲି ଏଠାରେ କହୁଅଛନ୍ତି। ପୁଣି ସବୁ ଚିହ୍ନ, ଋତୁ, ଦିବସ ଓ ବର୍ଷର କାରଣ ହୁଅନ୍ତୁ ବୋଲି କହୁଛନ୍ତି। ଭାଇ ଭଉଣୀମାନେ, ଯେତେବେଳେ ଆମେ ଦୁନିଆରେ ବାସ କରୁଅଛୁ, ଏ ପୃଥିବୀରେ ଯେତେବେଳେ ଆମେ ଜୀବନଯାପନ କରୁଅଛୁ, ଆମେ ଦେଖୁଅଛୁ ସବୁବେଳେ ଦିନ ହେଉଛି, ରାତି ହେଉଛି, ବର୍ଷ ହେଉଛି, ମାସ ହେଉଛି, ଋତୁ ହେଉଛି, ଦିବସ ହେଉଛି, ସବୁ ବିଷୟ ହେଉଛି ଭାଇ ଭଉଣୀମାନେ। କାରଣ ଏହିସବୁ ବିଷୟକୁ ପରମେଶ୍ୱର ହିଁ ସୃଷ୍ଟି କରିଦେଇଛନ୍ତି ଆମମାନଙ୍କ ପାଇଁ। ସେ ଅନୁଗ୍ରହ ଦେଇଅଛନ୍ତି ଆମକୁ, ଦାନ ହିସାବରେ ସବୁ ବିଷୟକୁ ଦେଇଅଛନ୍ତି, ଯାହାଦ୍ୱାରା ଯାହା ମଧ୍ୟ ଏଇ ବାକ୍ୟରେ, ଏଇ ବାଇବେଲରେ ଯାହା ମଧ୍ୟ ଲିପିବଦ୍ଧ ହୋଇଅଛି, ଏସବୁ ବିଷୟ ଆମ ଆଖିର ସାମ୍ନାରେ ଦେଖାଯାଉଛି। ଭାଇ ଭଉଣୀମାନେ, ଦୁନିଆରେ ଏପରି କୌଣସି ଜାଗାରେ ଏପରି ମାନେ ବହି ନଥିବ ଯେଉଁଠାରେ ପୃଥିବୀର ବିବରଣୀ ବିଷୟରେ ଦିଆଯାଇଥିବା, ସୃଷ୍ଟିର ବିଷୟ ବିବରଣୀ ବିଷୟରେ ଦିଆଯାଇଥିବ। କିନ୍ତୁ ଏଠାରେ ଦେଖନ୍ତୁ ଭାଇ ଭଉଣୀମାନେ, ପରମେଶ୍ୱର କିପରି ସବୁ ବିଷୟକୁ ଗୋଟିଏ ପରେ ଗୋଟିଏ ଉପରେ କେତେ ଅନୁଗ୍ରହ ଦ୍ୱାରା ପରମେଶ୍ୱର କେତେ ଖୁସି ଆନନ୍ଦ ସହିତ ସବୁ ବିଷୟକୁ ଆମ ମନୁଷ୍ୟମାନଙ୍କ ପାଇଁ ସୃଷ୍ଟି କରିଅଛନ୍ତି ଏବଂ ଯାହା ମଧ୍ୟ ଏଠାରେ ଲେଖା ହେଇଯାଇଛି, ସେ ସବୁ ବିଷୟ ଆମ ଆଖିର ସାମ୍ନାରେ ଅଛି। ଭାଇ ଭଉଣୀମାନେ, ଦେଖନ୍ତୁ, 15କୁ ପଢ଼ିବାକୁ ଚାହୁଁଛି। ଆଉ ପୃଥିବୀରେ ଆଲୁଅ ଦେବା ପାଇଁ ଆକାଶ ମଣ୍ଡଳରେ ସେହି ଜ୍ୟୋତିର୍ଗଣ ଥାଆନ୍ତୁ, ତହିଁରେ ସେହିପରି ହେଲା। ଏଠାରେ ପରମେଶ୍ୱର ଆକାଶରେ ଆଲୁଅ ଦେବା ପାଇଁ ଏଠାରେ ଜ୍ୟୋତିମାନଙ୍କୁ ବନାଉଛନ୍ତି ଭାଇ ଭଉଣୀମାନେ। ଏହି ପ୍ରକାର ପରମେଶ୍ୱର ଦିବସର ପୃଥକ କରିବା ଏକ ମହାଜ୍ୟୋତି ଓ ରାତିରେ କର୍ତ୍ତୃତ୍ୱ କରିବାକୁ ତାହାଠାରୁ ସାନ ଏକ ଜ୍ୟୋତି, ଏହି ଦୁହି ମହାଜ୍ୟୋତି ଆଉ ମଧ୍ୟ ତାରାଗଣ ନିର୍ମାଣ କରିଅଛନ୍ତି। ଯେତେବେଳେ ରାତି ହେଉଛି, ଆମେ ରାତିରେ ଦେଖୁଛୁ ଚନ୍ଦ୍ରକୁ। ସେ ଚନ୍ଦ୍ରକୁ ପରମେଶ୍ୱର ନିଜେ ସୃଷ୍ଟି କରିଅଛନ୍ତି। ଦୁଇଟି ବଡ଼ ବଡ଼ ଜ୍ୟୋତି, ଗୋଟିଏ ବଡ଼ ଜ୍ୟୋତି ଯେଉଁ ଯାହା ଦିବସରେ କର୍ତ୍ତୃତ୍ୱ କରୁଥାଏ, ତାହାକୁ ସୂର୍ଯ୍ୟ ଆମେ ଯେତେବେଳେ ଦେଖୁଅଛୁ, ସୂର୍ଯ୍ୟ କହୁଅଛୁ। କିନ୍ତୁ ଆଉ ଗୋଟିଏ ଯେଉଁ ଜ୍ୟୋତି ଅଛି, ସେଟା ଯେଉଁ ବଡ଼ ଜ୍ୟୋତି ଠାରୁ ଟିକେ ଛୋଟ ଜ୍ୟୋତି, ତାହାକୁ ପରମେଶ୍ୱର ରାତିରେ କର୍ତ୍ତୃତ୍ୱ କରିବା ପାଇଁ ଏଠାରେ ସୃଷ୍ଟି କରିଅଛନ୍ତି। ପୁଣି ତାରାଗଣମାନଙ୍କୁ ଏଠାରେ ପରମେଶ୍ୱର ସୃଷ୍ଟି କରିଅଛନ୍ତି ବୋଲି ଏହି ବାକ୍ୟରେ ଲେଖା ହେଇଛି ଭାଇ ଭଉଣୀମାନେ। କାରଣ ବାକ୍ୟ ସତ୍ୟ ଅଟେ, ଯାହା ମଧ୍ୟ ଆମ ଆଖିର ସାମ୍ନାରେ ଦେଖାଯାଉଛି, ସେ ସବୁ ବିଷୟ ଏଠାରେ ଲିପିବଦ୍ଧ ହୋଇଅଛି। ବାଇବିଲ ବହୁତ ଦିନ ଆଗରୁ, ବହୁତ ବର୍ଷ ବର୍ଷ ପୂର୍ବରୁ ଏହା ଲେଖା ହୋଇଛି, ଯାହାକି ଆମେ ଏବେ ସବୁ ଦେଖୁଅଛୁ, ସବୁ ବିଷୟକୁ ଆମେ ପାଇପାରୁଅଛୁ। ପୃଥିବୀରେ ଦୀପ୍ତି ହେବା ପାଇଁ ଓ ଦିବା ଓ ରାତ୍ରି ଉପରେ କର୍ତ୍ତୃତ୍ୱ କରିବା ପାଇଁ ଆଉ ଦ୍ୟୁତିକି ଅନ୍ଧକାର ପୃଥକ କରିବା ପାଇଁ ପରମେଶ୍ୱର ଆକାଶ ମଣ୍ଡଳରେ ସେହି ଜ୍ୟୋତିଗଣକୁ ସ୍ଥାପନ କଲେ। ଆଉ ପରମେଶ୍ୱର ଏହି ସମସ୍ତ ଉତ୍ତମ ଦେଖିଲେ। ପରମେଶ୍ୱର ଏଠାରେ ଯାହା ମଧ୍ୟ ସବୁ ସୃଷ୍ଟି କରୁଅଛନ୍ତି ନିଜ ବାକ୍ୟ ଦ୍ୱାରା, ଏହା ହେଉ, ଏହା ହେଉ ଯେତେବେଳେ କହୁଅଛନ୍ତି, ସେ ସବୁ ବିଷୟ ଏଠାରେ ହେଉଛି ଭାଇ ଭଉଣୀମାନେ। ଓ ସେ ସବୁ ବିଷୟକୁ ଯେତେବେଳେ ପରମେଶ୍ୱର ଦେଖୁଅଛନ୍ତି, ସେ ସବୁ ବିଷୟ ଏଠାରେ ଉତ୍ତମ ଦେଖାଯାଉଅଛି। ତହିଁରେ ସନ୍ଧ୍ୟା ଓ ପ୍ରାତଃକାଳ ହୋଇ ଚତୁର୍ଥ ଦିବସ ହେଲା। ଏଠାରେ 4 ଦିନରେ ପରମେଶ୍ୱର ମହାଜ୍ୟୋତିମାନଙ୍କୁ ଏଠାରେ ସୃଷ୍ଟି କରୁଅଛନ୍ତି ଓ ଦିବସ ରାତିରେ କର୍ତ୍ତୃତ୍ୱ କରିବା ପାଇଁ କରୁଅଛନ୍ତି। ଆଉ ସେ ସବୁ ବିଷୟକୁ ପରମେଶ୍ୱର ଠାରେ ସୃଷ୍ଟି କରି ଦେଖୁଅଛନ୍ତି ଯେ ତାହା ଉତ୍ତମ ଦେଖାଯାଉଛି। ପୁଣି ଏଥି ଉତ୍ତାରେ ପରମେଶ୍ୱର କହିଲେ, ଜଳ ବହୁଳ ରୂପେ ସଙ୍ଗମ ସରି ଜଙ୍ଗମ ପ୍ରାଣୀ ବର୍ଗରେ ପ୍ରାଣୀମୟ ହେଉ, ପୃଥିବୀର ଉପରିସ୍ଥ ଆକାଶମଣ୍ଡଳରେ ପକ୍ଷୀଗଣ ହୁଅନ୍ତୁ। ଦେଖନ୍ତୁ ଭାଇମାନେ, କେତେ ସୁନ୍ଦର ରୂପେ ପରମେଶ୍ୱର ଆମମାନଙ୍କ ପାଇଁ ସବୁ ବିଷୟକୁ ଏଠାରେ ସୃଷ୍ଟି କରିଅଛନ୍ତି। ପରମେଶ୍ୱର ଜଳ ବହୁଳ ରୂପେ ଜଙ୍ଗମ ପ୍ରାଣୀ ବର୍ଗରେ ପ୍ରାଣମୟ ହେଉ ଓ ପୃଥିବୀର ଉପରିସ୍ଥ ଆକାଶମଣ୍ଡଳରେ ପକ୍ଷୀଗଣ ହୁଅନ୍ତୁ। ଯାହା ବି ଆମେ ଦେଖୁଅଛୁ, ସେସବୁ ବିଷୟ ଏଠାରେ ପରମେଶ୍ୱର ସୃଷ୍ଟି କରିଅଛନ୍ତି। ପାଣିରେ ଯେଉଁ ଜଳ ପାଣି ଭିତରେ ଯେତେବେଳେ ଜୀବନଯାପନ କରୁଅଛନ୍ତି, ସେସବୁ ବିଷୟକୁ ପରମେଶ୍ୱର ଏଠାରେ ସୃଷ୍ଟି କରୁଅଛନ୍ତି। ପୁଣି ଆକାଶ ମଣ୍ଡଳରେ ପକ୍ଷୀଗଣମାନଙ୍କୁ ଏଠାରେ ସୃଷ୍ଟି କରୁଅଛନ୍ତି। ଆଉ ପରମେଶ୍ୱର ବହୁତ ତିମିଙ୍ଗିମ ପ୍ରଭୃତି ଓ ସ୍ୱ ସ୍ୱ ଜାତି ଅନୁସାରେ ବହୁଳ ରୂପେ ଜଳ ଜଙ୍ଗମ।
ପ୍ରାଣୀବର୍ଗ ଓ ସ୍ୱ ସ୍ୱ ଜାତି ଅନୁସାରେ ପକ୍ଷୀଗଣର ସୃଷ୍ଟି କରୁଅଛନ୍ତି। ପରମେଶ୍ୱର ଏହି ସମସ୍ତକୁ ଉତ୍ତମ ଦେଖିଲେ ବୋଲି ଏଠାରେ ଲେଖା ହେଇଛି। ଯାହା ମଧ୍ୟ ପରମେଶ୍ୱର ଏଠାରେ ଯେତେବେଳେ ପାଣିରେ ଯେ ବାସ କରୁଥିବା ସବୁ ପ୍ରକାର ଯେଉଁ ଜୀବ ଅଛନ୍ତି, ଜନ୍ତୁ ଅଛି, ସେ ସବୁ ବିଷୟକୁ ପରମେଶ୍ୱର ଏଠାରେ ସୃଷ୍ଟି କରୁଅଛନ୍ତି। ପୁଣି ଆକାଶରେ ଉପରେ ଯେଉଁ ଉଡ଼ୁଅଛନ୍ତି ସବୁ ପ୍ରକାର ଯେଉଁ ପକ୍ଷୀମାନେ, ଏହିସବୁ ପକ୍ଷୀମାନଙ୍କୁ ପରମେଶ୍ୱର ଏଠାରେ ସୃଷ୍ଟି କରି ଯେତେବେଳେ ଦେଖୁଅଛନ୍ତି ତାଙ୍କ ଆଖିରେ ଉତ୍ତମ ପରି ଦେଖାଯାଉଛି। ପୁଣି ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କରି କହିଲେ, ପ୍ରଜାବନ୍ତ ଓ ବହୁବଂଶ ହୋଇ ସମୁଦ୍ରର ଜଳ ଓ ପରିପୂର୍ଣ୍ଣ କର, ଆଉ ପୃଥିବୀରେ ପକ୍ଷୀଗଣ ବହୁ ସଂଖ୍ୟକ ହୁଅନ୍ତୁ। ଏଠାରେ ଦେଖନ୍ତୁ, ସେ ସବୁ ବିଷୟକୁ ପରମେଶ୍ୱର ଏଠାରେ ସୃଷ୍ଟି କରି ସମସ୍ତଙ୍କୁ ଆଶୀର୍ବାଦ ମଧ୍ୟ ଦେଉଅଛନ୍ତି ଓ ପ୍ରଜାବନ୍ତ ଓ ବହୁ ବଂଶ ହୋଇ ସମୁଦ୍ରର ଜଳ ପରିପୂର୍ଣ୍ଣ କର ବୋଲି ଏଠାରେ କୁହାଯାଇଛି। ଆଉ ପୃଥିବୀର ପକ୍ଷୀଗଣ ବହୁ ସଂଖ୍ୟକ ହୁଅନ୍ତୁ ବୋଲି ଏଠାରେ ପରମେଶ୍ୱର ସବୁ ବିଷୟକୁ ଏଠାରେ ପରମେଶ୍ୱର ଆଶୀର୍ବାଦ ଦେଉଅଛନ୍ତି। ତହିଁରେ ସନ୍ଧ୍ୟା ପ୍ରାପ୍ତ ହୋଇ ପଞ୍ଚମ ଦିବସ ହେଲା। ଏଠାରେ ପଞ୍ଚମ ଦିବସ ହେଉଛି ଭାଇ ଭଉଣୀମାନେ, ଯେତେବେଳେ ପରମେଶ୍ୱର ଏଠାରେ ପକ୍ଷୀମାନଙ୍କୁ, ଜଳଚର ପ୍ରାଣୀମାନଙ୍କୁ, ସବୁ ବିଷୟକୁ ଯେତେବେଳେ ପରମେଶ୍ୱର ଏଠାରେ ସୃଷ୍ଟି କରୁଅଛନ୍ତି ଓ ଏଠାରେ ପଞ୍ଚମ ଦିନ ହେଉଅଛି, ପରମେଶ୍ୱର ସବୁ ବିଷୟକୁ ଏଠାରେ ପରମେଶ୍ୱର କ'ଣ କରୁଅଛନ୍ତି? ଆଶୀର୍ବାଦ କରୁଅଛନ୍ତି। ଅନନ୍ତର ପରମେଶ୍ୱର କହିଲେ, ପୃଥିବୀରେ ସ୍ୱ ସ୍ୱ ଜାତି ଅନୁସାରେ ପ୍ରାଣୀବର୍ଗ ତଥା ଗ୍ରାମ୍ୟ ପଶୁ ଓ ଉରୋଗାମୀ ଜନ୍ତୁ ଓ ସ୍ୱ ସ୍ୱ ଜାତି ଅନୁସାରେ ପୃଥିବୀର ବନ୍ୟ ପଶୁଗଣ ଉତ୍ପନ୍ନ ହୁଅନ୍ତୁ। ତହିଁରେ ସେପରି ହେଲା ବୋଲି ଏଠାରେ ଲେଖାଯାଇଛି। ଭାଇ ଭଉଣୀମାନେ, ଏଥିରେ ପୃଥିବୀରେ ଆମେ ବାସ କରୁଅଛୁ, ବହୁତ ପ୍ରକାର ଆମେ ଜୀବ ଜନ୍ତୁମାନଙ୍କୁ ଦେଖୁଅଛୁ, ପ୍ରାଣୀମାନଙ୍କୁ ଦେଖୁଅଛୁ, ଯାହା ଗ୍ରାମରେ ମଧ୍ୟ ବାସ କରନ୍ତି ଏବଂ ଜଙ୍ଗଲରେ ମଧ୍ୟ ବାସ କରନ୍ତି। ସେ ସବୁ ବିଷୟକୁ ପରମେଶ୍ୱର ଏଠାରେ ସୃଷ୍ଟି କରୁଅଛନ୍ତି। ଆଉ ଏଠାରେ ସେ ସବୁ ବିଷୟକୁ ପରମେଶ୍ୱର କ'ଣ କରୁଅଛନ୍ତି? ଉତ୍ତମ ବୋଲି ତାଙ୍କ ଆଖିରେ ଦେଖାଯାଉଛି। ଆଉ ସବୁ ବିଷୟ ଯାହା ମଧ୍ୟ ପରମେଶ୍ୱର ନିଜ ସ୍ୱରରେ ଯେଉଁ ବାକ୍ୟ ଯେଉଁ ବାହାରୁଅଛି, ସେ ବାକ୍ୟ ଦ୍ୱାରା ସବୁ ବିଷୟ ଏଠାରେ ହେଇଯାଉଛି। ଭାଇ ଭଉଣୀମାନେ, ଏହି ରୂପେ ପରମେଶ୍ୱର ସ୍ୱ ସ୍ୱ ଜାତି ଅନୁଯାୟୀ ବନ୍ୟ ପଶୁ ଓ ସ୍ୱ ସ୍ୱ ଜାତି ଅନୁଯାୟୀ ଗ୍ରାମ୍ୟ ପଶୁଗଣ ଓ ସ୍ୱ ସ୍ୱ ଜାତି ଅନୁଯାୟୀ ପ୍ରତ୍ୟେକ ଭୂଚର ଉରୋଗାମୀ ଜନ୍ତୁ ନିର୍ମାଣ କଲେ। ଆଉ ପରମେଶ୍ୱର ସେ ସମସ୍ତ ଉତ୍ତମ ଦେଖିଲେ। ଦେଖନ୍ତୁ, ଯାହା ମଧ୍ୟ ପରମେଶ୍ୱର ସୃଷ୍ଟି କରି ଅଛନ୍ତି, ପ୍ରଥମ ଦିବସରେ ହେଉ, ଦ୍ୱିତୀୟ ଦିବସରେ ହେଉ, ତୃତୀୟ ଦିବସରେ, ଚତୁର୍ଥ, ପଞ୍ଚମ ଦିବସରେ ଯାହା ମଧ୍ୟ ପରମେଶ୍ୱର ସୃଷ୍ଟି କରିଅଛନ୍ତି, ସେ ସବୁ ବିଷୟକୁ ଯେତେବେଳେ ପରମେଶ୍ୱର ଦେଖୁଅଛନ୍ତି, ତାହା ତାଙ୍କ ଆଖିରେ ଉତ୍ତମ ବୋଲି ଦେଖାଯାଉଛି। ସେଠାରେ ପରମେଶ୍ୱର ଉତ୍ତମ ବୋଲି ସବୁ ବିଷୟକୁ ଦେଖୁଅଛନ୍ତି। ଏତୁତ୍ତାରୁ ପରମେଶ୍ୱର କହିଲେ, ଆମେମାନେ ଆପଣା ପ୍ରତିମୂର୍ତ୍ତି ଓ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ। ସେମାନେ ଜଳଚର, ମର୍ତ୍ତ୍ୟଗଣ, ଖେଚର, ପକ୍ଷୀଗଣ ଓ ପଶୁଗଣ ଓ ସମସ୍ତ ପୃଥିବୀ ଭୂମିରେ ଗମନଶୀଳ ସବୁ ଉରୋଗାମୀ ଜନ୍ତୁ ଉପରେ କର୍ତ୍ତୃତ୍ୱ କରିବେ। ଦେଖନ୍ତୁ, ପରମେଶ୍ୱର ଯେତେବେଳେ ସମସ୍ତ ପୃଥିବୀକୁ ଯେତେବେଳେ ପରମେଶ୍ୱର ସୃଷ୍ଟି କରୁଅଛନ୍ତି, ଆକାଶ ଓ ପୃଥିବୀକୁ ପରମେଶ୍ୱର ପ୍ରଥମେ ସୃଷ୍ଟି କରି ଯେଉଁ ଅନ୍ଧକାର ଥିଲା, ସେଥିରେ ପରମେଶ୍ୱର ଦୀପ୍ତିକୁ ମଧ୍ୟ ସେଠାରେ ସୃଷ୍ଟି କରୁଅଛନ୍ତି। ଆଉ ଯେତେବେଳେ ରାତିକୁ, ଦିନକୁ, ପାଣି, ଜଳ, ସମୁଦ୍ର, ଯେତେ ଗଛ ଲତା ଅଛି, ସବୁ ବିଷୟ, ଘାସ ଯାହା ଅଛି, ସବୁ ପ୍ରକାର ବିଷୟ, ଜାତି, ଫଳବନ୍ତ ବୃକ୍ଷ, ସବୁ ବିଷୟ ଯେତେବେଳେ ପରମେଶ୍ୱର ଏଠାରେ ସୃଷ୍ଟି କରୁଅଛନ୍ତି ପୃଥିବୀରେ, ଯଦି ପୃଥିବୀରେ ସବୁ ବିଷୟ ସୃଷ୍ଟି ହୋଇଅଛି ଓ ଏ ପୃଥିବୀକୁ ଯେଉଁ ସୃଷ୍ଟି କରିଅଛନ୍ତି, ସେ ସୃଷ୍ଟିକୁ ଯଦି କିଏ ଉପଭୋଗ କରିବା ପାଇଁ ଯଦି କେହି ନଥିବେ ବେଲେ କ'ଣ ଲାଭ ଭାଇ ଭଉଣୀମାନେ? ସେଥିପାଇଁ ପରମେଶ୍ୱର ଏଠାରେ କ'ଣ କରୁଅଛନ୍ତି? ପ୍ରଥମେ ସବୁ ବିଷୟକୁ ପରମେଶ୍ୱର ସୃଷ୍ଟି କରିସାରି ସମସ୍ତଙ୍କ ପରେ ପରମେଶ୍ୱର କ'ଣ କରୁଅଛନ୍ତି ଏଠାରେ? ଆସନ୍ତୁ, ଆପଣ ଏଠାରେ କହୁଛନ୍ତି, ଏଥି ଉତ୍ତାରେ ପରମେଶ୍ୱର କହିଲେ, ଆମେମାନେ ଆପଣା ପ୍ରତିମୂର୍ତ୍ତିରେ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ। ଏଠାରେ ପରମେଶ୍ୱର ଯେପରି ଅଛନ୍ତି, ଠିକ୍ ସେହିପରି ପରମେଶ୍ୱର ମନୁଷ୍ୟମାନଙ୍କୁ ଏଠାରେ ନିର୍ମାଣ କରୁଅଛନ୍ତି ଭାଇ ଭଉଣୀମାନେ। ଯାହାଦ୍ୱାରା ସେ ମନୁଷ୍ୟମାନେ କ'ଣ କରିବେ ବୋଲି ଏଠାରେ ଲେଖା ହେଇଛି, ଜଳଚର, ମତ୍ସ୍ୟଗଣ, ଖେଚର, ପକ୍ଷୀଗଣ, ପଶୁଗଣ, ସମସ୍ତ ପୃଥିବୀ ଓ ଭୂମିରେ ଗମନଶୀଳ ସବୁ ଉରୋଗାମୀ ଜନ୍ତୁ ଉପରେ କର୍ତ୍ତୃତ୍ୱ କରିବେ। ଏଠାରେ ଯେତେ ବି ପ୍ରକାର ବିଷୟ ପରମେଶ୍ୱର ଏହି ପୃଥିବୀରେ ଯେତେ ଯାହା ବି ସୃଷ୍ଟି କଲେ, ସେ ସବୁ ଉପରେ କର୍ତ୍ତୃତ୍ୱ କରିବା ପାଇଁ ପରମେଶ୍ୱର ଏଠାରେ ଗୋଟିଏ ମଣିଷମାନଙ୍କୁ ସୃଷ୍ଟି କରୁଅଛନ୍ତି। ଭାଇ ଭଉଣୀମାନେ, ପରମେଶ୍ୱର ପ୍ରଥମରୁ ସବୁ ବିଷୟକୁ ଆମ ଜୀବନରେ ଦେଇ ସାରିଅଛନ୍ତି। କେବଳ ଆମକୁ ତା ଉପରେ କର୍ତ୍ତୃତ୍ୱ କରିବା ପାଇଁ ଆମକୁ ପରମେଶ୍ୱର ନିର୍ମାଣ କରିଅଛନ୍ତି। ଭାଇ ଭଉଣୀମାନେ, କେତେ ଖୁସିର କଥା, କେତେ ଆନନ୍ଦର କଥା। ପ୍ରଥମେ ମନୁଷ୍ୟମାନଙ୍କୁ ବି ପରମେଶ୍ୱର ସୃଷ୍ଟି କରିପାରିଥାନ୍ତେ, କିନ୍ତୁ ପରମେଶ୍ୱର ଜାଣୁଅଛନ୍ତି କି ମଣିଷ କିପରି ରହିବ, କିପରି ଚଲିବ। ଆମେ ମଣିଷ ଏପରି ଅଟୁ ଯେ କେବଳ ଆମ ନିଜ ପାଇଁ କେବଳ ଚିନ୍ତା କରିବାର ଲୋକ ଅଟୁ। ସେଥିପାଇଁ ପରମେଶ୍ୱର ସମସ୍ତ ବିଷୟ ପ୍ରଥମରୁ ସୃଷ୍ଟି କରି ଶେଷରେ ମନୁଷ୍ୟଙ୍କୁ ସେ ଆପଣା ସାଦୃଶ୍ୟ ଓ ଆପଣା ସ୍ୱରୂପରେ ପରମେଶ୍ୱର କ'ଣ କରୁଅଛନ୍ତି? ଏଠାରେ ମନୁଷ୍ୟକୁ ନିର୍ମାଣ କରୁଅଛନ୍ତି, ଯାହାଦ୍ୱାରା ମଣିଷ ନିର୍ମାଣ ହୋଇସାରି କ'ଣ କରିବ? ଯାହା ବି ପରମେଶ୍ୱର ସୃଷ୍ଟି କରିଅଛନ୍ତି, ସେ ସବୁ ବିଷୟ ଉପରେ କର୍ତ୍ତୃତ୍ୱ କରିବ ବୋଲି ଏଠାରେ ଲେଖା ହେଇଛି। ଭାଇ ଭଉଣୀମାନେ, ଆଶା କରୁଛି ଏ ବାକ୍ୟ।
ବାକ୍ୟକୁ ଶୁଣି ଆପଣମାନେ ବେଶୀ ଅନୁଗ୍ରହକୁ ପାଇବେ ଓ ପରମେଶ୍ୱର କିପରି ଏହି ସୃଷ୍ଟି, ଏହି ପୃଥିବୀକୁ, ଏହି ଜଗତକୁ କିପରି ପରମେଶ୍ୱର ସୃଷ୍ଟି କରିଅଛନ୍ତି, ସେସବୁ ବିଷୟରେ ପାଇପାରିବେ ଓ ପରମେଶ୍ୱର ମନୁଷ୍ୟମାନଙ୍କୁ କିପରି ସୃଷ୍ଟି କଲେ ଓ ମନୁଷ୍ୟମାନଙ୍କୁ ମଧ୍ୟ କିପରି ଆଗରେ ବଢ଼ାଇଲେ, ସେସବୁ ବିଷୟରେ ଆମେ ଆଗାମୀ ଭିଡ଼ିଓରେ ଦେଖିବା। ଭାଇ ଭଉଣୀମାନେ, ମୁଁ ଏତିକି କହୁଅଛି, ଆପଣମାନେ ଧ୍ୟାନ ଦେଇ ବାକ୍ୟକୁ ଶୁଣନ୍ତୁ, ନିଜ ପରିବାର, ନିଜ ସାଙ୍ଗସାଥିମାନଙ୍କ ଭିତରେ ଏହି ବାକ୍ୟକୁ ସେୟାର କରନ୍ତୁ, ଯାହାଦ୍ୱାରା ଏ ପବିତ୍ର ଜୀବନ୍ତ ବାକ୍ୟକୁ ଶୁଣି ସମସ୍ତେ ପରମେଶ୍ୱରଙ୍କ ଯେଉଁ ସୃଷ୍ଟି ଅଛି, ପରମେଶ୍ୱରଙ୍କର ଯେଉଁ ଅନୁଗ୍ରହ ଅଛି, ସେ ସମସ୍ତ ଅନୁଗ୍ରହକୁ ପାଇପାରିବେ ଓ ଆଗାମୀ ଦିନରେ ପରମେଶ୍ୱରଙ୍କର ଅନୁଗ୍ରହକୁ ପାଇ ନିଜ ଜୀବନକୁ ସେମାନେ ଖୁସିର ସହିତ ଉପଭୋଗ
କରିପାରିବେ। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ ପବିତ୍ର ପରମେଶ୍ୱର ପିତା, ଧନ୍ୟବାଦ ଦେଉଛି ପ୍ରଭୁ, ଦୟା କରିଅଛ, ଅନୁଗ୍ରହ ଦେଲ ପ୍ରଭୁ। ତୁମର ଜୀବନ୍ତ ବାକ୍ୟରୁ ପିତା, ତୁମେ ଯେଉଁ ସୃଷ୍ଟି କରିଅଛ, ରଚନା କରିଅଛ, ଏ ପୃଥିବୀକୁ ନିର୍ମାଣ କରିଅଛ, ସେସବୁ ବିଷୟରେ ଆଜି ଆମେ ଦେଖିବାକୁ ପାଇଲୁ ପ୍ରଭୁ। ଏ ବାକ୍ୟକୁ ଶୁଣୁଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମରି ହାତରେ ଦେଉଛି ବାପା, ସମସ୍ତଙ୍କୁ ଦୟା କର, କରୁଣା କର ପ୍ରଭୁ। ତାଙ୍କ ପରିବାର ସମସ୍ତ ଯେଉଁ ବି ରୋଗରେ ଅଛି, ଦୁଃଖରେ ଅଛି ପିତା, ସମସ୍ୟାରେ ଅଛି, ପ୍ରୋବ୍ଲେମରେ ଅଛି ପ୍ରଭୁ, ସେ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ସମସ୍ତଙ୍କୁ ତୁମେ ପିତା ପରମେଶ୍ୱର ଦୟା କର, ଯାହାଦ୍ୱାରା ପ୍ରତ୍ୟେକ ଦିନ ତୁମର ଜୀବନ୍ତ ବାକ୍ୟକୁ ଶୁଣିବାକୁ ପାରିବେ ପ୍ରଭୁ। ସେମାନଙ୍କ ହୃଦୟକୁ ବନାଅ, ମନକୁ ବନାଅ ପ୍ରଭୁ, ଯାହାଦ୍ୱାରା ଏ ବାକ୍ୟକୁ ଶୁଣି ସମସ୍ତେ ଯେପରି ପରିତ୍ରାଣକୁ ପାଇବେ ସାହାଯ୍ୟ କର ପ୍ରଭୁ। ସେମାନଙ୍କର ପରିବାର ଯାହା ମଧ୍ୟ ଅସୁବିଧା ଅଛି ପ୍ରଭୁ, ସେସବୁ ଅସୁବିଧାକୁ ତୁମେ ଦୂର କର ପ୍ରଭୁ ଓ ସେ ପରିବାରକୁ ତୁମେ ହିଁ ଚଲା ବୋଲି ଅନୁଗ୍ରହକୁ ମାଗୁଛି। ପ୍ରତ୍ୟେକ ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।